ନୂଆ ସରକାରକୁ 100 ଦିନ ପୂରିଛି, ଆଉ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ଏବେ ଏହି 100 ଦିନର ସମୀକ୍ଷା ଚାଲିଛି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ଆଉ ସାଧାରଣ ଜନତାଙ୍କ ନୂଆ ସରକାରକୁ ନେଇ କ'ଣ ରହିଛି ମାନସିକତା, ତାହାକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏହି କ୍ରମରେ ଆମେ ଯଦି ଦେଖିବା, ଯାଜପୁର ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର ରାଜନୀତି ଏବେ 100 ଦିନ ମଧ୍ୟରେ ବେଶ୍ ସରଗରମ ଅଛି। ଗତ ନିର୍ବାଚନରେ ଏଠାରେ ଲଗାତାର ଭାବରେ ବିଜୟୀ ହୋଇ ଆସୁଥିବା ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ପ୍ରମିଳା ମଲ୍ଲିକ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବବିତା ମଲ୍ଲିକଙ୍କଠାରୁ ଖୁବ୍ କମ୍ ବ୍ୟବଧାନରେ ବିଜୟୀ ହୋଇଥିଲେ। ଜିଲ୍ଲାରେ ବିଜେପିର ନୂଆ ଅବୈଧ ସମୟରେ ଯଦିଓ ବିଞ୍ଝାରପୁରକୁ ଦଳ ଦଖଲ କରିବାକୁ ସକ୍ଷମ ହେଲା ନାହିଁ, ଏଠାରେ କିନ୍ତୁ ଗତ 100 ଦିନ ମଧ୍ୟରେ ବିଜେପି କିନ୍ତୁ ତାର ପ୍ରଭାବ ବେଶ ବିସ୍ତାରି ଚାଲିଛି। ପ୍ରଥମେ ଦଳ ବିଜେଡି ସରକାର ସମୟରେ ପ୍ରସିଦ୍ଧ ବରୁଣେଶ୍ୱର ପୀଠର ବିକାଶକୁ ନେଇ ପ୍ରଶ୍ନ କରିଥିଲା, ଆଉ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରତିଶ୍ରୁତି ପାଳନରେ କାହିଁକି ବିଜେଡି ବିଫଳ ହେଲା ତାହାକୁ ପଚାରିଥିଲା।
ଆମର ଆରାଧ୍ୟ ଦେବ ବାବା ବରୁଣେଶ୍ୱରଙ୍କୁ ନେଇ ଯୋଉ ଖେଳ ଖେଳିଲେ, ନାଁରେ ଉନ୍ନତିକରଣ ପାଇଁ 21 କୋଟି ଯୋଉ କହିଲେ, ଏଟା ଖାଲି ଭ୍ରମ, ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା କଥା। ତେଣୁ ଏଠି ଯୋଉ 7 କୋଟିର ଡିକ୍ଲାର ହେଲା ଯେ ସେ ପଇସା କାହିଁ? ମୁଁ ଭାବୁଛି ଏଠି ଯିଏ ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କର ବୋଧେ ପିସି କାରବାରରେ ଛିଣ୍ଡିଲା ନେଇ ହିସାବ, ସେଥିଲାଗି ଏଟା ବନ୍ଦ ହେଇଯାଇଛି।
ଏହାର ଜବାବ ରଖିବାକୁ ଯାଇ ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏହି ବିଳମ୍ବ ପଛର କାରଣ ଦର୍ଶାଇଥିଲା। କିନ୍ତୁ ଦେଖାଗଲା ଏହି ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟରେ ଉଭୟ ବିଜେଡି ଆଉ ବିଜେପି ପରସ୍ପରକୁ କଡା ଟକ୍କର ଦେଇଥିଲେ।
ତାଙ୍କର ଯଦି ଜ୍ଞାନ ଗାରିମା ଥାନ୍ତା କୌଣସି ବିଭାଗ ବିଷୟରେ, ସେ ଏଭଳି ଦାୟିତ୍ୱହୀନ ବକ୍ତବ୍ୟ ଦିଅନ୍ତା ନାହିଁ। ପିସି ନେଇକି ସେମାନେ ଚଳୁଛନ୍ତି, ସେମାନେ ଗୋଟିଏ ଉତ୍ତର ଦେବେ କି କୋଉ ପଇସାରେ ସେମାନେ ଗାଡ଼ି ଚଳୁଛନ୍ତି। ପିସି ଆଦାୟ କରିବା ତାଙ୍କରି ଧର୍ମ ଏବଂ ପିସି ନେବା ଯାହାଙ୍କର ଧର୍ମ, ସେ ଧର୍ମ ହେଉଛି ବବିତା ମଲ୍ଲିକଙ୍କର। ବବିତା ମଲ୍ଲିକ ତାଙ୍କ ସ୍ୱାମୀକି ପଚାରିବେ କି କେଇଥର କେତେ ପିସି ନେଇ କେଇଥର ସସ୍ପେଣ୍ଡ ହେଇ ଚାକିରିରୁ ଡିସମିସ୍ ହେଇ ଘରେ ବସିଛନ୍ତି।
ଏହା ମଧ୍ୟରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନରେ ବବିତାଙ୍କ ସହ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। କିନ୍ତୁ ନିକଟରେ କିଛି ଅସନ୍ତୁଷ୍ଟ ବିଜେପି କର୍ମୀ ବବିତାଙ୍କ ନେତୃତ୍ୱକୁ ସମାଲୋଚନା କରିବାକୁ ଯାଇ ସମାନ୍ତରାଳ ସଭ୍ୟ ସଂଗ୍ରହ ଅଭିଯାନ କରିବା ବବିତାଙ୍କ ରକ୍ତଚାପକୁ ବଢ଼ାଇ ଦେଇଛି। ତେବେ ଏହି 100 ଦିନରେ କିନ୍ତୁ ବିଜେଡି ଅପେକ୍ଷା ବିଞ୍ଝାରପୁରରେ ବିଜେପି ଅଧିକ ସକ୍ରିୟ ଥିବାର ଲକ୍ଷ୍ୟ କରାଯାଉଛି। ରାଜ୍ୟ ତଥା କେନ୍ଦ୍ରରେ ବିଜେପି ସରକାର କ୍ଷମତାରେ ଥିବାରୁ ବବିତା ପୂର୍ବାପେକ୍ଷା ଅଧିକ ପ୍ରଭାବଶାଳୀ ମନେ ହେଉଛନ୍ତି। ସରକାରୀ ଅଧିକାରୀମାନେ ମଧ୍ୟ ତାଙ୍କୁ ଅଧିକ ଗୁରୁତ୍ୱ ଦେଉଥିବାର ଲକ୍ଷ୍ୟ କରାଯାଉଛି, ଯାହା ସାଧାରଣ ଜନତାଙ୍କ ନିକଟତରତା ତାଙ୍କୁ କରୁଛି। ତେବେ ଖୁବ୍ ଶୀଘ୍ର ଯଦି ବବିତାଙ୍କୁ ରାଜ୍ୟ ସରକାର କୌଣସି ନିଗମ କିମ୍ବା ରାଜ୍ୟ ପଦପଦବୀରେ ଥଇଥାନ କରନ୍ତି, ତେବେ ତାହା ବିଞ୍ଝାରପୁର ରାଜନୀତିକୁ ଅଧିକ କ୍ରିୟାଶୀଳ କରିବ ବୋଲି ଆଶା କରାଯାଉଛି। Bureau report, Jajpur news.